ଭଞ୍ଜନଗର ସହରରେ ଏବେ କୁଲୁ ଭୂୟାଁକୁ ନେଇ ଚର୍ଚ୍ଚା। ଅସମୟର ବନ୍ଧୁ କୁଲୁ ଭୂୟାଁ, କୁଲୁ ଭାଇ ନାମରେ ଗାଁ ଗାଁରେ ପରିଚିତ। କଂଗ୍ରେସକୁ ବଳ ଯୋଗାଉଛି କୁଲୁ ସେନା। ବିରୋଧୀ ଏବେଠୁ ହୋଇଲେଣି ଛାନିଆ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ରାଜନୈତିକ କ୍ଷେତ୍ର ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ କଥା। ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚିତ ଆସନ ରହିଥିବା ବେଳେ ବର୍ଷ ବର୍ଷ ଧରି ଏହି ଆସନ ବିଜେଡି କବ୍ଜାରେ ରହି ଆସୁଥିଲା। ହେଲେ କିନ୍ତୁ 2024 ସାଧାରଣ ନିର୍ବାଚନରେ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିରାଟ ପରିବର୍ତ୍ତନ ହୋଇଛି। ବିଜେଡି ଏଠାରେ ଧରାଶାୟୀ ହୋଇ ବିଜେପି ବାଜିମାତ କରିଛି। ତେବେ କିନ୍ତୁ ଗଲା ବହୁ ବର୍ଷ ହେବ କଂଗ୍ରେସ କଥା ଉଠୁନଥିବା ବେଳେ ଏବେ ପୁଣି କଂଗ୍ରେସ ଆଗକୁ ଆସୁଛି ବା ଆଗକୁ ମାଡ଼ିବାରେ ଲାଗିଛି। ଆଉ ଏହି ଅଞ୍ଚଳର ବରିଷ୍ଠ ରାଜନୈତିକ ଯୁବ ଚେହେରା କୁଲୁ ଭୂୟାଁ ଏବେ ଉଭାନ ହୋଇଛନ୍ତି। ଯଦିଓ କୁଲୁ ଭୂୟାଁ ନିଜ ଛାତ୍ର ଜୀବନରୁ ରାଜନୈତିକ ଜୀବନକୁ ଆପଣାଇଥିବା ବେଳେ ଡିହପଢ଼ାଳ ଗ୍ରାମ ପଞ୍ଚାୟତରେ ବହୁବାର ନିଜର ଦବଦବା ଜାହିର କରିବାରେ ସଫଳ ହୋଇପାରିଛନ୍ତି। ଏପରିକି ବର୍ତ୍ତମାନ ସମୟରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିଜେଡି ଏକ ପ୍ରକାର ନିଶ୍ଚିହ୍ନ ହୋଇଯାଇଥିବା ବେଳେ କଂଗ୍ରେସକୁ ସୁଦୃଢ଼ କରିବାରେ ଲାଗି ପଡ଼ିଛନ୍ତି କୁଲୁ ଭୂୟାଁ, ଯାହାର ପୁରା ଦାୟିତ୍ୱ ନେଇ କୁଲୁ ଭୂୟାଁ ଏବେ ଗାଁକୁ ଗାଁ, ଘରକୁ ଘର ବୁଲି ପୁଣି କଂଗ୍ରେସକୁ ବଳିଆନ କରିବା ପାଇଁ ବଡ଼ ଗୋଟାଇବାରେ ଲାଗି ପଡ଼ିଛନ୍ତି। ଏପରିକି ସେ ରାତି ଅଧରେ ମେଡିକାଲ କାର୍ଯ୍ୟ ହେଉ କି ସରକାରୀ କାର୍ଯ୍ୟରେ ଦୁର୍ନୀତି ହେଉ, ସବୁ ମାମଲାରେ ସେ ହସ୍ତକ୍ଷେପ କରିବା ସହ ଲୋକଙ୍କ ପାଇଁ ଲଢ଼େଇକୁ ଜୋରଦାର କରିବାରେ ଲାଗି ପଡ଼ିଛନ୍ତି। ତାଙ୍କରି ଏହି ଗୋଟିଏ ଚାଳନାରେ ଏବେଠାରୁ ବିରୋଧୀମାନେ ଛାନିଆ ହୋଇଯାଇଥିବା ବେଳେ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ କାର୍ଯ୍ୟଶୈଳୀକୁ ନଜରରେ ରଖି ସେ ଆଗକୁ ବଢ଼ିବାରେ ଲାଗି ପଡ଼ିଛନ୍ତି। ଏପରିକି 2029 ସାଧାରଣ ନିର୍ବାଚନ ପାଇଁ ଯଦିଓ ବହୁ ବର୍ଷର ଅପେକ୍ଷା ରହିଛି, ତଥାପି କଂଗ୍ରେସକୁ ବଳିଆନ କରିବା ସହ ବିରୋଧୀକୁ ପାଣି ପିଆଇବା ପାଇଁ ଅହରହ ଉଦ୍ୟମ ଚଳାଇଛନ୍ତି, ଯାହାକୁ ନେଇ କୁଲୁ ଭୂୟାଁ ଏବେ ବେଶ୍ ଚର୍ଚ୍ଚାରେ ଥିବାବେଳେ ହାର ଜିତ୍କୁ ଖାତିର ନାହିଁ, କିନ୍ତୁ ଲୋକଙ୍କ ପାଇଁ କୁଲୁ ଭୂୟାଁ ଓ କୁଲୁ ସେନା ସବୁବେଳେ ନ୍ୟାୟିକ ଲଢ଼େଇ ପାଇଁ ପ୍ରସ୍ତୁତ ଥିବା ସେ କହିଛନ୍ତି। ତେବେ ଦେଖାଯାଉ କୁଲୁଙ୍କ ଗେମ୍ ଆଗରେ କିଏ କିଏ ଧରାଶାୟୀ ହେଉଛନ୍ତି, ତାହା ଆସନ୍ତା ଦିନରେ ଆପେ ଜଣାପଡ଼ିବ। Bureau report, KTV news.